Hello guys, welcome to Crack YouTube channel. Friends, ଆଜି ଆମେ 9 ଏପ୍ରିଲ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently Padma Shri awardee Fatima Rafiq Zakaria passed away. She was related to which field? Fatima Rafiq Zakaria ତ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ଇଏ କେଉଁ କ୍ଷେତ୍ରକୁ ବିଲଙ୍ଗ କରୁଥିଲେ? ତ ଇଏ ଥିଲେ ଜଣେ ୱେଲ୍ ନୋନ୍ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ ଆଉ ଏକାଡେମିସିଆନ୍ ଥିଲେ। ଏକାଡେମିସିଆନ୍ ତ ଟିଚର୍ ମଧ୍ୟ ଥିଲେ। ତା ସହିତ ଇଏ chairman of Maulana Azad Educational Trust ଆଉ ଇସଲାମ ଟ୍ରଷ୍ଟ ଅଫ୍ ମୁମ୍ବାଇ, ଏଟାର ଚେୟାରମ୍ୟାନ୍ ମଧ୍ୟ ରହିଥିଲେ। ଆଉ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଇଥିଲା କ'ଣ ପାଇଁ ନା ଏଜୁକେସନରେ ଯେଉଁ ଯେମିତି ଏକାଡେମିସିଆନ୍ ଅଛନ୍ତି କୁହାଯାଇଥିଲା, ତ ଟିଚର୍ ଭାବେ ସେ କାମ କରୁଥିଲେ। ଏଜୁକେସନ୍ କ୍ଷେତ୍ରରେ ତାଙ୍କର ଅବଦାନ ଦେଖିକି ତାକୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆହେଇଥିଲା 2006 ମସିହାରେ। ତା ସହିତ ତାଙ୍କୁ ସରୋଜିନୀ ନାଇଡୁ ଇଣ୍ଟିଗ୍ରେସନ୍ ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। କ'ଣ ପାଇଁ? ଜର୍ଣ୍ଣାଲିଜମ ପାଇଁ 1983 ମସିହାରେ ଦିଆହେଇଥିଲା। Next question, who were become the new PM and president of Vietnam? ତ ଭିଏତନାମର ଯେଉଁ ନ୍ୟାସନାଲ୍ ଆସେମ୍ବଲି ଅଛି, ସେ ରିସେଣ୍ଟଲି ହିଁ ତାର ନୂଆ ଭାବେ ନୂଆରେ ଆଉ ଥରେ PM ଆଉ ପ୍ରେସିଡେଣ୍ଟ ତାର ସିଲେକ୍ସନ୍ କଲେ। ଆସେମ୍ବଲିରେ ଟୋଟାଲ୍ 500 ସିଟ୍ ଅଛି ତାଙ୍କର। ସେମାନେ ବି ସିଲେକ୍ଟ କଲେ ଆଉ ତାଙ୍କର ନୂଆ PM car କିଏ ହେଇଗଲେ? ଫାମ୍ ମିନ୍ ଚିନ୍। ଫାମ୍ ମିନ୍ ଚିନ୍ ହେଇଛନ୍ତି ଭିଏତନାମର ନ୍ୟୁ PM। ତ ସିଏ ଜଣେ ତାଙ୍କ ଦେଶରେ କମ୍ୟୁନିଷ୍ଟ ପାର୍ଟି ଅଛି, ତାଙ୍କର ଜଣେ ସିକ୍ୟୁରିଟି ଅଫିସିଆଲ ଭାବେ କାମ କରୁଥିଲେ। ତାଙ୍କୁ ଏବେ PM ଭାବେ ସେ ଦେଶ ସିଲେକ୍ଟ କରିଦେଇଛି। ଆଉ ତାଙ୍କର ବର୍ତ୍ତମାନ ଯିଏ PM ଥିଲା, ତାଙ୍କ ନାଁ ହେଉଛି ଗୁଏନ୍ ଜୁଏନ୍ ଫୁକ୍। ତ ସିଏ ବର୍ତ୍ତମାନ ତାଙ୍କ ଦେଶର ପ୍ରେସିଡେଣ୍ଟ ହେଇଯିବେ। ସେ ତାଙ୍କର ନୂଆ PM ଯିଏ ଥିଲା ଗୁଏନ୍ ସୁଏନ୍ ଫୁକ୍, ସିଏ ତାଙ୍କର ନ୍ୟୁ ପ୍ରେସିଡେଣ୍ଟ ହେଇଯିବେ ଆଉ ଫାମ୍ ମିନ୍ ଚିନ୍ ହେଇଯିବେ ତାଙ୍କର ନ୍ୟୁ PM। ତ ରିସେଣ୍ଟଲି ଆଉ ଗୋଟେ ଦେଶର ମଧ୍ୟ ନୂଆ ଭାବେ ପ୍ରେସିଡେଣ୍ଟ ହେଇଛନ୍ତି, ଯେଉଁଟାକି କୋସୋଭୋ କୁହାଯାଉଛି, କୋସୋଭୋ କଣ୍ଟ୍ରି। କୋସୋଭୋ କଣ୍ଟ୍ରିର ମଧ୍ୟ ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି, ଯାହା ନାଁ ହେଉଛି ଭ୍ୟୋସା ଓସ୍ମାନି। ଭ୍ୟୋସା ଓସ୍ମାନି। ଆଉ କୋସୋଭୋର କ୍ୟାପିଟାଲ ହେଉଛି ପ୍ରିଷ୍ଟିନା, କରେନ୍ସି ୟୁରୋ। ସେମିତି ଭିଏତନାମର ମଧ୍ୟ କ୍ୟାପିଟାଲ ହେଉଛି ହନୋଇ, currency Dong. Who were launched the Tribal Health Collaborative Anamaya virtually? ତ ଟ୍ରାଇବାଲ ଜନଜାତିଙ୍କ ପାଇଁ ରିସେଣ୍ଟଲି ଆଉ ଗୋଟେ ହେଲ୍ଥ କୋଲାବରେଟିଭ୍ ଗୋଟେ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଅନାମୟ। ହେଲ୍ଥ ରିଲେଟେଡ୍ ଏଇଟା, ହେଲ୍ଥ ପାଇଁ ବା ଟ୍ରାଇବାଲ ଜନଜାତିର। ତ କିଏ ଏଇଟାକୁ ଲଞ୍ଚ କରିଛନ୍ତି? ତ ଆନ୍ସର୍ ହେଉଛି ଡକ୍ଟର ହର୍ଷବର୍ଦ୍ଧନ ଆଉ ଶ୍ରୀ ଅର୍ଜୁନ ମୁଣ୍ଡା। ହର୍ଷବର୍ଦ୍ଧନ ଯିଏକି Union Health and Family Welfare Minister ଅଛନ୍ତି, ଆଉ ଅର୍ଜୁନ ମୁଣ୍ଡା ଯିଏକି Union Ministry of Tribal Affairs। ତାଙ୍କ ଦୁଇ ଜଣ ଯାକ ମିଶିକିରି ଅନାମୟଟାକୁ ଲଞ୍ଚ କରିଛନ୍ତି। ତ ଏଠାରେ ରିସେଣ୍ଟଲି ବହୁତ ଗୁଡ଼ିଏ ସବୁ ଇନିସିଏଟିଭ୍ ବି ଲଞ୍ଚ ହେଉଛି ଟ୍ରାଇବାଲ ମାନଙ୍କ ପାଇଁ। ମୁଖ୍ୟତଃ ତାଙ୍କର ଯେଉଁ ହେଲ୍ଥ ରିଲେଟେଡ଼ ବହୁତ ଇସ୍ୟୁ ରହୁଛି ସବୁ, କାରଣ ତାଙ୍କର ଖାଦ୍ୟ ଠିକ୍ ଭାବରେ ମିଳିପାରୁନି, ତ ତାଙ୍କ ଇମ୍ୟୁନିଟି ଡିସଅର୍ଡ଼ର ବହୁତ ଅଧିକ ହେଉଛି। ତେଣୁ ତାଙ୍କ ପାଇଁ ଏବେ ହେଲ୍ଥ କୋଲାବରେଟିଭ୍ ଲଞ୍ଚ ହେଇଛି ଅନାମୟ। ଆଉ ଏଇଟା କିଛି ଦିନ ପୂର୍ବରୁ ରିସେଣ୍ଟଲି ସଂକଳ୍ପ ସେ ସିଦ୍ଧି ନାମକ ଆଉ ଗୋଟେ ଇନିସିଏଟିଭ୍ ମଧ୍ୟ, ଯେଉଁଟାକି 100 ଦିନ ଧରି ଚାଲିବ ଆଉ ତାହିଁରେ ଏ ଯେଉଁ ଟ୍ରାଇବାଲ ଲୋକମାନଙ୍କୁ ଭଲ ଭାବରେ ଇମ୍ୟୁନିଟି ଭରା ଫୁଡ଼୍ ଦିଆଯିବ ସେମାନଙ୍କୁ। ତ ଇନିସିଏଟିଭ୍ ଯେଉଁ ଲଞ୍ଚ ହେଇଛି ଅନାମୟ ଇନିସିଏଟିଭ୍, ଏଟାକୁ ସପୋର୍ଟ କିଏ କରିଛି ନା ପିରାମଲ ଫାଉଣ୍ଡେସନ୍, ଯିଏ ଗୋଟେ ହେଲ୍ଥ ଇନଷ୍ଟିଟ୍ୟୁସନଟା, ଆଉ Bill and Melinda Foundation, BMGF, ଯେଉଁଟାକି ଆମେ ଜାଣିଛେ ବିଲ୍ ଗେଟ୍ସଙ୍କର ଫାଉଣ୍ଡେସନଟା ଲୋକମାନଙ୍କ ପାଇଁ ୱେଲଫେୟାର ପାଇଁ କାମ କରୁଛି। ତ ସେ ମଧ୍ୟ ଏଇଟାରେ ସପୋର୍ଟ କରୁଛି ଅନାମୟ କୋଲାବରେଟିଭଟାରେ। ତ ବିଲ୍ ଗେଟ୍ସ ଆସିଛି ମାନେ ରିସେଣ୍ଟଲି ବିଲିୟନ ଇଣ୍ଡେକ୍ସ ବାହାରିଥିଲା ୱାର୍ଲଡ, ତ ତାହିଁରେ ବିଲ୍ ଗେଟ୍ସଙ୍କ ନମ୍ବର କେତେ ଥିଲା? ତ ବିଲ୍ ଗେଟ୍ ତାହିଁରେ ଥିଲେ ୱାର୍ଲଡର 4 ନମ୍ବର ଧନୀ ଥିଲେ। Recently, Indian Railway completed arch closure of world's highest bridge. The bridge constructed on which state? ଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ବହୁତ ପୂର୍ବରୁ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ୱାର୍ଲଡର ସବୁଠାରୁ ହାଇଏଷ୍ଟ ବ୍ରିଜ୍, ପୁରା ସବୁଠାରୁ ଉଚ୍ଚରେ ଅଛି ଏ ବ୍ରିଜ୍ଟା। ତ ସେଇଟା ଇଣ୍ଡିଆନ୍ ରେଲୱେ ଏବେ ତାର ଆର୍କଟାକୁ କମ୍ପ୍ଲିଟ୍ କରିଦେଲା। ପୁରା ବ୍ରିଜ୍ କମ୍ପ୍ଲିଟ୍ ହେଇନି। ଚିତ୍ର ଦେଖିପାରୁଥିବେ, ବ୍ରିଜ୍ଟା ସିଧା ରୋଡ଼ ହେବ। ଉପରେ ଯେଉଁ ଆପଣ ଦେଖିପାରୁଥିବେ ଗ୍ରାଫିକ୍ସରେ କରାହେଇଛି, ଉପରେ ରୋଡ଼ଟା, ତଳେ ଯେଉଁ ଆର୍କଟା ଅଛି ରାଉଣ୍ଡ ହେଇକିରି, ସେ ଆର୍କଟାକୁ ଏବେ କମ୍ପ୍ଲିଟ୍ କରିଦେଲା ଇଣ୍ଡିଆନ୍ ରେଲୱେ। ତ ଯେଉଁ ଆର୍କ କମ୍ପ୍ଲିଟ୍ ହେଇଛି, ଆ ପରେ ଧୀରେ ଧୀରେ ପୁରା ଉପରେ ରୋଡ଼ ହେଇକିରି ବ୍ରିଜ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆର ମୁଖ୍ୟ ଉଦ୍ଦେଶ୍ୟ ଆର କ'ଣ ଯେ ଏଇଟା ମେନ୍ ହେଉଛି ଯେ ଆର ବିନା ପିଲରରେ ବ୍ରିଜ୍ଟା ତିଆରି ହେଉଛି ଆଉ ତା ପାଇଁ ଏକା ସେ ଆର୍କଟାକୁ କରାହେଇଛି। ତ ଏଇଟା ନର୍ଦେନ୍ ଯେଉଁ ରେଲୱେ ଅଛି, ନର୍ଦେନ୍ ରେଲୱେ ଜୋନ୍, ସେ କମ୍ପ୍ଲିଟ୍ କରିଛି। ତ ବ୍ରିଜ୍ଟା କେଉଁଠି ହେଉଛି? ତ ଆମର ୟୁନିୟନ୍ ଟେରିଟୋରୀ ଜାମ୍ମୁ କାଶ୍ମୀରରେ ଏଇଟା ତିଆରି ହେଉଛି। ତ ଯେଉଁ ରୋଡ଼ଟା ତିଆରି ହେବ, ଆଉ ଟୋଟାଲ୍ ଲେନ୍ଥ ହେଉଛି 1.3 କିମି, ଯେଉଁଟାକି ହାଇଟ୍ କେତେ ଅଛି ଆର ନା 359 meter from the ତଳେ ଗୋଟେ ନଦୀଟି ଅଛି, ଚେନାବ ରିଭର। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଚେନାବ ରିଭର ଉପରେ ବ୍ରିଜ୍ଟା କନଷ୍ଟ୍ରକ୍ସନ୍ ହେଉଛି, ଯାହାର ହାଇଟ୍ ହେଉଛି 359 ମିଟର। ଆଉ ଏଇଟା ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଯାହା ଆମେ ଜାଣିଛେ ଆଇଫେଲ୍ ଟାୱାର, ତାଠୁ ମଧ୍ୟ ଇଏ ଆହୁରି 35 ମିଟର ଅଧିକା ଉଚ୍ଚା ଏ ବ୍ରିଜ୍ଟା। ତ ଏ ବ୍ରିଜ୍ ଗୋଟେ ରେଲୱେ ଲିଙ୍କ ପ୍ରୋଜେକ୍ଟ ଅଛି ରେଲର, ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ପ୍ରୋଜେକ୍ଟ ଅଧୀନରେ ଏଇଟାକୁ ତିଆରି କରାହେଉଛି, ଯେଉଁଟାକି କାତ୍ରା ଆଉ ବନିହାଲ, ଜାମ୍ମୁ କାଶ୍ମୀରର ଏକା ଦୁଇଟା ସହର। ତ କାତ୍ରା, ବନିହାଲ ବା ଏମିତି ମଧ୍ୟ କହିପାରିବା ଯେ ଜାମ୍ମୁ କାଶ୍ମୀରର ଗୋଟେ ପାର୍ଟ ଯେଉଁଟାକି ଅଲଗା ହେଇକି ପୁରା ରହିଯାଉଛି, ତାଇଁରୁ କାତ୍ରାରୁ ସେ ବନିହାଲକୁ ଲିଙ୍କ କରିବା ଅର୍ଥ ପ୍ରାୟ ଯେଉଁ କାଶ୍ମୀର ଅଛି ସେଇଟାକୁ ପୁରା ଇଣ୍ଡିଆର ଅନ୍ୟାନ୍ୟ ରିଜିଅନ୍ ସହିତ ଏ ବ୍ରିଜ୍ ଦ୍ୱାରା ଲିଙ୍କ ହେଇପାରିବ। ତ ଏ ଯେଉଁ ବ୍ରିଜ୍ ତିଆରି କରିବା ପାଇଁ ଟୋଟାଲ୍ କଷ୍ଟ ଖର୍ଚ୍ଚ ହେଉଛି 1486 କରୋଡ଼। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର କ୍ୟାପିଟାଲ, ଦୁଇଟି କ୍ୟାପିଟାଲ ଅଛି। ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଆଉ ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ। ତାର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। Who launched Madhukranti portal, which developed for promote honey mission? ତ ରିସେଣ୍ଟଲି ହନି ମିଶନ ପାଇଁ ଗୋଟେ ମଧୁକ୍ରାନ୍ତି ପୋର୍ଟାଲ ଗୋଟେ ଲଞ୍ଚ ହେଇଛି। ସେଟାକୁ ଲଞ୍ଚ କିଏ କରିଛନ୍ତି? ନରେନ୍ଦ୍ର ସିଂ ତୋମର ଲଞ୍ଚ କରିଛନ୍ତି, ଯିଏ ଆମର ଏଗ୍ରିକଲଚର ମିନିଷ୍ଟର ଅଛନ୍ତି। ତ ଏ ମଧୁକ୍ରାନ୍ତି ପୋର୍ଟାଲଟା ଯେଉଁ ହେଇଛି, ଏଇଟା କିଏ ଇନିସିଏଟେଡ଼ କିଏ କରିଛି? ଆମର ନ୍ୟାସନାଲ୍ ବି ବୋର୍ଡ଼ ଅଛି, ନ୍ୟାସନାଲ୍ ବି ବୋର୍ଡ଼। ତ ସିଏ ଲଞ୍ଚ କରିଛି ଗୋଟେ ମିଶନରେ, ଯାହାର ନାଁ ହେଉଛି National Bee Keeping and Honey Mission। ଆଉ ଏ ମିଶନଟାର ମେନ୍ ଲକ୍ଷ୍ୟ ହେଉଛି ଆମର ଯେଉଁ ହନି, ଯେଉଁମାନେ ବି ମହୁ ଚାଷ କରୁଛନ୍ତି, ସେମାନଙ୍କର କେମିତି ଅଧିକ ଇନକମ୍ ହେବ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ ସେମାନେ। ତା ସହିତ ଅଧିକରୁ ଅଧିକ ମହୁ ଇନକମ୍ ହେଲେ ଏକ୍ସପୋର୍ଟ ମଧ୍ୟ ହେଇପାରିବ। ତ ଏ ସବୁଯାକୁ ରଖି ଦୃଷ୍ଟିରେ ରଖିକିରି ମଧୁକ୍ରାନ୍ତି ପୋର୍ଟାଲଟା ଏବେ ଆମର ୟୁନିୟନ୍ ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମର ଲଞ୍ଚ କରିଛନ୍ତି। Who were jointly inaugurated the new magistrates court building of Seychelles, Victoria? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି କିଏ new magistrate building for Seychelles, Victoria, ଅର୍ଥାৎ ଭିକ୍ଟୋରିଆ ଦେଶର ଏଇଟା, ସିଚେଲ ଦେଶର ଭିକ୍ଟୋରିଆ ତାର ଅଛି କ୍ୟାପିଟାଲ, ସେ କ୍ୟାପିଟାଲ ସେଠି ନ୍ୟୁ ମାଜିଷ୍ଟ୍ରେଟ୍ କୋର୍ଟ ବିଲ୍ଡିଂ ତିଆରି କରାହେଲା, ଅର୍ଥାৎ ଯେଉଁଟାକି ଜୁଡ଼ିସିଆଲ ଆମେ କହିପାରିବା, କୋର୍ଟ ବିଲ୍ଡିଂ। ତ ସେଇଟା ଏବେ ତିଆରି ହେଲା। ତ ସେଇଟାକୁ ଲଞ୍ଚ ଇନାଗୁରେଟ୍ କିଏ କଲେ? ଭର୍ଚୁଆଲ କରିବେ ଏଇଟା ଇନାଗୁରେଟ୍। ତ ପିଏମ୍ ନରେନ୍ଦ୍ର ମୋଦି ଆଉ ସେଚେଲ୍ସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ୱାଭେଲ ରାମକାଲୱାନ, ଆଙ୍କେ ଦୁଇ ଜଣ ମିଶିକିରି ଏଟାକୁ ଲଞ୍ଚ କରି ଆ ସହିତ ଅନ୍ୟାନ୍ୟ ପ୍ରୋଜେକ୍ଟ ମଧ୍ୟ ଲଞ୍ଚ କରି। କିନ୍ତୁ ଏ ଯେଉଁ ମାଜିଷ୍ଟ୍ରେଟ୍ ବିଲ୍ଡିଂ ସବୁ ଇଣ୍ଡିଆ ପାଇଁ ବହୁତ ହି ମୁଖ୍ୟ, କାରଣ ଯେଉଁ ତିଆରି ହେଇଛି ପୁରା ଇଣ୍ଡିଆର ଫାଇନାନ୍ସିଆଲ ଆସିଷ୍ଟାନ୍ସରେ ତିଆରି ହେଇଛି, ଇଣ୍ଡିଆ ସବୁ ଏହାର ଖର୍ଚ୍ଚ କରିଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ତାଙ୍କେ ଦୁଇ ଜଣ, ମୋଦି ଆଉ ୱେଭେଲ ରାମକାଲୱାନ, ଦୁଇ ଜଣ ଯାକ ମିଶିକି ତାକୁ ଇନାଗୁରେଟ୍ କରି। ତା ସହିତ ସିଚେଲ୍ସରେ ଏକା 1 ମେଗାୱାଟର ସୋଲାର ପାୱାର ପ୍ଲାଣ୍ଟ, ଯେଉଁଟାକି ତାଙ୍କର ରୁଫ୍ ଟପ୍ରେ ସବୁ, ଛାତ ଉପରେ ବା ଅନ୍ୟାନ୍ୟ ଜାଗାରେ ସବୁ ତିଆରି କରାହେବ ଇଣ୍ଡିଆ ତରଫରୁ। 10 high impact community developed project, community ଅର୍ଥ ତାଙ୍କର ସୋସିଆଲି ଡେଭଲପ୍ ହେବା ପାଇଁ ଏଟାକୁ ଅନ୍ୟାନ୍ୟ ସବୁ 10ଟା ପ୍ରୋଜେକ୍ଟ ମଧ୍ୟ ଇନାଗୁରେଟ୍ କରିବେ। ଆଉ ଇଣ୍ଡିଆ କ'ଣ କରିବ ନା ଫାଷ୍ଟ ପେଟ୍ରୋଲ ଭେସଲ, ଯାହାର ନାଁ ଭେସଲର ନାଁ ହେଉଛି PS ଜୋରାଷ୍ଟର। PS ଜୋରାଷ୍ଟର ଏ ପେଟ୍ରୋଲ ଭେସଲ ମଧ୍ୟ ସିଚେଲ୍ସର କୋଷ୍ଟ ଗାର୍ଡ଼କୁ ଦେବ, ତାଙ୍କର ମେରିଟାଇମ୍ ଯେଉଁ ସିକ୍ୟୁରିଟି ବଢ଼ାଇବାକୁ ସାହାଯ୍ୟ କରିବ ଇଏ PS ଜୋରାଷ୍ଟର। ତ ଇଣ୍ଡିଆ ଆଉ ସିଚେଲ୍ସ ଭିତରେ ସବୁ ବହୁତ ଗୁଡ଼ିଏ ସବୁ ଏବେ ହେବ। ସିଚେଲ୍ସର କ୍ୟାପିଟାଲ ହେଉଛି ଭିକ୍ଟୋରିଆ ଆଉ କରେନ୍ସି ହେଉଛି rupee. Who has been appointed as the new chairman and MD of SIDBI? SIDBI ର new chairman MD କିଏ ହେଇଛନ୍ତି? ଏସ୍ ରମନ। ଏସ୍ ରମନ ହେଇଯାଇଛନ୍ତି new MD and chairman of SIDBI। ତ ତାଙ୍କୁ 3 ବର୍ଷ ପାଇଁ ଆପଏଣ୍ଟ କରାହେଇଛି। ଆଉ ସେ ବର୍ତ୍ତମାନ କ'ଣ ଅଛନ୍ତି ନା CEO of National E Governance Service ଲିମିଟେଡ଼ର CEO ଅଛନ୍ତି। ତାଙ୍କୁ ଏବେ SIDBର MD chairman ନୂଆ ଭାବରେ ଆପଏଣ୍ଟ କରାହେଇଗଲା। SIDBI ହେଉଛି Small Industries and Development Bank of India, ଯାହାର ହେଡ଼କ୍ୱାର୍ଟର ଅଛି ଲକ୍ଷ୍ନୌରେ। ଆଉ ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମହମ୍ମଦ ମୁସ୍ତାଫା, କିନ୍ତୁ ତାଙ୍କ ବଦଳରେ ଏବେ ନୂଆରେ ହେଇଯିବେ ଏସ୍ ରମନ। ଆଉ ଫାଉଣ୍ଡେଡ଼ ହେଇଛି SIDଟା 1990ରେ।
ତ ଇଏ ମଧ୍ୟ ବହୁତ important question. Who become the first Indian women sailor to qualify for Olympics? ତ ଇଣ୍ଡିଆନର ପ୍ରଥମ ଓମେନ୍ ସେଲର କିଏ ହେଇଛନ୍ତି ଯିଏକି ଅଲମ୍ପିକ୍ ପାଇଁ କ୍ୱାଲିଫାଏ ହେଇଛନ୍ତି? ତ ଏଇଟା ଟିକେ ଅଲଗା ରହିବ। ପୂର୍ବରୁ ମଧ୍ୟ ଅଲମ୍ପିକ୍ ପାଇଁ କ୍ୱାଲିଫାଏ ହେଇଯାଇଛନ୍ତି, କିନ୍ତୁ ଇଏ ଯେଉଁ କ୍ୱାଲିଫାଏ ହେଇଛନ୍ତି ଯାହା ନାଁ ହେଉଛି ନେଥ୍ରା କୁମାନନ। ନେଥ୍ରା କୁମାନନ, ଯିଏକି ଇଣ୍ଡିଆ ତରଫରୁ ଦେଖିବା ହେଲେ 10ତମ ଆଥଲେଟ୍ ଯିଏକି ସେଇଲିଂରେ ଅଲମ୍ପିକ୍ କ୍ୱାଲିଫାଏ ହେଇଛନ୍ତି। କିନ୍ତୁ ଇଏ ଫାଷ୍ଟ ଏପରି ଖେଳ ଯିଏ ସେଲର ଯିଏ କ'ଣ ହେଇଛି ନା ଡାଇରେକ୍ଟ କୋଟାରେ କ୍ୱାଲିଫାଏ ହେଇଛନ୍ତି ଅଲମ୍ପିକକୁ। ଆ ପୂର୍ବରୁ କେବେ ହେଲେ ଇଣ୍ଡିଆ ଡାଇରେକ୍ଟ କୋଟାରେ କ୍ୱାଲିଫାଏ ହେଇନଥିଲା, କିନ୍ତୁ ଇଏ କ୍ୱାଲିଫାଏ ହେଇଛନ୍ତି। କିନ୍ତୁ ନା ଗୋଟେ କ୍ୱାଲିଫାୟାର ମ୍ୟାଚ୍ ଚାଲିଥିଲା, ତାହିଁରେ ପୁରା ଇଏ ଗୋଟେ ଥର ପୁରା ଭଲ ସ୍କୋର କରିକିରି ଟପ୍ ହେଇକିରି ଡାଇରେକ୍ଟ କ୍ୱାଲିଫାଏ ହେଇଛନ୍ତି ଅଲମ୍ପିକକୁ। ଆଉ କେଉଁଟା ସେ ଡାଇରେକ୍ଟ କ୍ୱାଲିଫାଏ ହେଇଛନ୍ତି? ସେ ଗୋଟେ ଚାଲିଥିଲା ଇଭେଣ୍ଟ, ଯେଉଁଠି କ'ଣ ଅଛି ଲାଜାର ରାଡ଼ିଆଣ୍ଟ ଇଭେଣ୍ଟ, ଯେଉଁଟା ହେଇଥିଲା କେଉଁଠି ନା ମୁସାନାହା ଓପେନ୍ ଚାମ୍ପିଅନସିପ୍। ମୁସାନାହା ଓପେନ୍ ଚାମ୍ପିଅନସିପ୍ର ଲାଜର ରେଡ଼ିଆଲ ଇଭେଣ୍ଟରେ ହେଲା, ଯେଉଁଟାକି ଗୋଟେ ଏସିଆନ୍ ଆଫ୍ରିକାନ୍ ଦୁଇଟି ଯାକ ମିଶିକିରି ହେଇଥିଲା ସେଇଠି। ଅର୍ଥାତ୍ ଏଠି ଏସିଆନ୍ର ପ୍ଲେୟର ଆଉ ଆଫ୍ରିକାର ଦୁଇଟି ଯାକର ପ୍ଲେୟର ଏଠି କ୍ୱାଲିଫାଏ କରିବେ ଏ ଚାମ୍ପିଅନସିପ୍ଟାରେ। ତ ସେଇଠି ଇଏ ସେଇଲିଂ କରିକି ପୁରା ଟପ୍ ଆସିଥିଲେ। ଟପ୍ରେ ଥିବାରୁ ଆକୁ ଡାଇରେକ୍ଟ କ୍ୱାଲିଫାଏ ହେଇଥିଲେ ଅଲମ୍ପିକ୍। ଅଲମ୍ପିକ୍ କେଉଁଠି ହେବ? ଜାପାନର ଟୋକିଓରେ ହେବ। Who will release Hindi version of Odisha Itihas written by Dr. Hare Krishna Mahatab? ତ ଓଡ଼ିଶା ଇତିହାସ ଯେଉଁଟାକି ହରେକୃଷ୍ଣ ମହତାବ ଲେଖିଛନ୍ତି, ତାର ଏବେ ହିନ୍ଦୀ ଭର୍ସନ୍ ଏବେ ରିଲିଜ୍ ହେବ। ତ ସେଇଟାକୁ ଲଞ୍ଚ କିଏ ରିଲିଜ୍ କରିବେ ଆଗକୁ? ତ ଆନ୍ସର୍ ହେଉଛି PM Modi କରିବେ। ଏଟାକୁ 9th ଏପ୍ରିଲରେ, ଅର୍ଥାତ୍ ଆଜି ହିଁ ଏଟାକୁ ରିଲିଜ୍ କରିବେ। କେଉଁଠି କରିବେ ନା ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ସେଣ୍ଟର, ଯେଉଁଟା ନ୍ୟୁ ଦିଲ୍ଲୀରେ ଅଛି, ସେଇଠି ଏଇଟାକୁ ସେ ରିଲିଜ୍ କରିବେ। ଆଉ ଇଭେଣ୍ଟଟାକୁ ଅର୍ଗାନାଇଜ୍ କିଏ କରିବ ନା ହରେକୃଷ୍ଣ ମହତାବ ଫାଉଣ୍ଡେସନ୍ ଅଛି, ତା ତରଫରୁ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାହେବ। ତ ଏଇଟା ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ସେଣ୍ଟର ଆସିଛି। ତ ରିସେଣ୍ଟଲି ହିଁ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେ ଆନାଉନ୍ସ କରିଥିଲା ଯେ ଆମ୍ବେଦକର ଜୟନ୍ତୀକୁ କ'ଣ କରାହେବ ନା ନ୍ୟାସନାଲ୍ ହଲିଡ଼େ ରୂପେ ପାଳନ କରାହେବ। ତ ଆମ୍ବେଦକର ଜୟନ୍ତୀ କେବେ ହେଉଛି? ପ୍ରତିବର୍ଷ ଏପ୍ରିଲ 14ରେ। ସେ ଏପ୍ରିଲ 14 1891ରେ ଜନ୍ମଗ୍ରହଣ କରିଥିଲେ। ଆଉ ଏ ବର୍ଷ ହେଉଛି ତାଙ୍କର 130ତମ ବାର୍ଥ ଆନିଭର୍ସରୀ। ଆଉ ତାକୁ ଦୃଷ୍ଟିରେ ରଖି କହିଛନ୍ତି ଯେ ଏଥର ପ୍ରତିବର୍ଷ ଏପ୍ରିଲ 14ରେ ଗୋଟେ ହଲିଡ଼େ ରହିବ, ନ୍ୟାସନାଲ୍ ହଲିଡ଼େ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ। ସରି, ଆଉ ଗୋଟେ ମଧ୍ୟ ଅଛି। Who launched Top Courts AI driven research portal Supaas? ତ ସୁପାସ ନାମକ ଗୋଟେ AI driven research portal, artificial intelligence କୁହାହେଉଛି ଏଆଇକୁ। ତ ଏ ଯେଉଁ ସୁପାସଟା କ'ଣ ନା Supreme Court portal for assistance in court efficiency. ତ ଏଟାକୁ ଲଞ୍ଚ କିଏ କରିଛନ୍ତି ରିସେଣ୍ଟଲି? ଆମର ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି S.A. Bobde, Sharad Arvind Bobde. ତ ସିଏ ଏଟାକୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା କ'ଣ ହେଇପାରିବ ଏ ସୁପାସ ଦ୍ୱାରା ନା ଯେତିକି ଯେଉଁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଉଛି, ବହୁତ ଗୁଡ଼ିଏ କେସ୍ ଆସୁଛି, ହଜାର ହଜାର କେସ୍, ତ ସେ ସବୁଯାକ କେମିତି ଅଳ୍ପ ସମୟ ମଧ୍ୟରେ ରହିପାରିବ, ସବୁଯାକ ଅଫ୍ the record, ମାନେ ବାହାରେ କାଗଜ ଆକାରରେ ରଖିକିରି ବହୁତ ଅସୁବିଧା ହେଉଛି। ତ ଏ ପୋର୍ଟାଲ୍ ମାଧ୍ୟମରେ ସେଟାକୁ ଅନଲାଇନ୍ ମାଧ୍ୟମରେ କରିକିରି ବହୁତ ହେଲ୍ପ ହେଇପାରିବ। ତ ସେଇଥିପାଇଁ ଏଟାକୁ ସୁପେସଟାକୁ ଲଞ୍ଚ କରାଯାଇଛି, ପୋର୍ଟାଲଟାକୁ। ଏଟାକୁ ଲଞ୍ଚ କରିଛନ୍ତି ବର୍ତ୍ତମାନ ଯିଏ ଅଛନ୍ତି chief justice of India S.A. Bobde. ତ ରିସେଣ୍ଟଲି ହିଁ ଆନାଉନ୍ସ କରାଯାଇଛି ଯେ ନ୍ୟୁ ଭାବରେ ଯିଏ ଚିଫ୍ ଜଷ୍ଟିସ୍ ହେଇଯିବ, ତା ସିଏ କିଏ? ସିଏ ହେଉଛନ୍ତି N.V. Ramana. N.V. Ramana ହେଇଯିବେ new Chief Justice of India. S.A. Bobde recently ସିଏ ତାଙ୍କ ରିଟାୟାର୍ଡ଼ ହେଇଛି। ତ ନ୍ୟୁ ଯିଏ ହେବ N.V. Ramana, ସିଏ ହେବ 48ତମ chief justice of India. Friends, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ପାଖକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।